ପିଠା ଭିତରେ ଯଦି କିଛି ଫେମସ୍ ପିଠା ଥାଏ, ତେବେ ତାହା ହେଉଛି ପ୍ରତି ଘରରେ ବନୁଥିବା କାକରା ପିଠା। କିନ୍ତୁ ସମସ୍ତେ ବିଭିନ୍ନ ନ୍ୟୁ ଟ୍ରିକ୍ କିମ୍ବା ନ୍ୟୁ ୱେରେ ବନାନ୍ତି। ଆଜି ମୁଁ ଆପଣମାନଙ୍କୁ ଗୋଟେ ଡିଫରେଣ୍ଟ ୱେରେ ବନେଇବା ଶିଖେଇବି ଆଉ ଡିଫରେଣ୍ଟ ପିଠା ମଧ୍ୟ ବନେଇବା ଶିଖେଇବି। ୟାକୁ ମୁଁ କେବଳ ଚାଉଳ ଚୁନାରେ ବନେଇଛି, ଯାହାକି ଏତେ ନରମ ଥିଲା ଆଉ ସୁଆଦିଆ ଥିଲା। ତ ଆପଣ ମଧ୍ୟ ଏହାକୁ ନିଶ୍ଚୟ ଘରେ ବନେଇ ପାରିବେ। ଅତି ସହଜରେ ମୁଁ ଆପଣମାନଙ୍କୁ ଶିଖେଇବି କିପରି ଏଇ ପିଠାକୁ ଘରେ ବନେଇ ପାରିବେ। ତା ସହିତ ଷ୍ଟଫିଂ ଦେଲାବେଳେ କିପରି ପ୍ୟାକ୍ କରିବେ, ସେଇଆକୁ ମଧ୍ୟ ମୁଁ ଆପଣମାନଙ୍କୁ ବହୁତ ସହଜରେ ଶିଖେଇବି। ଭିଡ଼ିଓକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ଯାଏଁ ଭିଡ଼ିଓ ଦେଖନ୍ତୁ। ନମସ୍କାର, ମୁଁ ଗାୟତ୍ରୀ, ଆପଣ ସମସ୍ତଙ୍କୁ ତ୍ରିଶା କିଚେନକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ କରୁଛି। ତେବେ ଡେରି ନକରି ଷ୍ଟାର୍ଟ କରିବା ଚାଉଳ କାକରା ପିଠା ରେସିପି କିପରି ହେଉଛି। ପ୍ରଥମେ ଆମେ ପିଠା ପାଇଁ ଷ୍ଟଫିଂ ବନେଇ ନେବା, ମାନେ ଯେଉଁ ଫିଲିଙ୍ଗସ୍, ଯେପରିକି ଆମେ ନଡ଼ିଆ ପୁର ଦେବା। ନଡ଼ିଆ ପୁରକୁ ପ୍ରଥମେ ଖରଡ଼ି ନେବା। ତ ସେଥିପାଇଁ ଏଠି ମିଠାକୁ ମୁଁ ଗୁଡ଼ରେ ନେଇଛି। ମିଠାରେ ଆପଣ ଗୁଡ଼ ଜାଗାରେ ଚିନି ମଧ୍ୟ ନେଇପାରିବେ। ଆଉ ମିଠାଟି କମ୍ ବା ବେଶୀ ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ କ'ଣ ଚାହାନ୍ତି। ଅଧିକ ମିଠା ଯଦି ଚାହାନ୍ତି, ଅଧିକ ଗୁଡ଼ ଟିକେ ଆଡ଼୍ କରିବେ। ଯଦି ନାହିଁ ତ ଏଇଭଳି ଭାବରେ ବନେଇବେ, ଯେଉଁଟାକି ପୁରା ନର୍ମାଲ, ସମସ୍ତଙ୍କୁ ଭଲ ଲାଗିବ ଏଇ ମିଠାଟି। ତ ପ୍ରଥମେ କରେଇ ଗରମ କରିନେବା। କରେଇ ଗରମ କରିସାରିଲା ପରେ ଗୁଡ଼ ପକାଇ ଅଳ୍ପ ଟିକିଏ ପାଣି ଦେବା। ପାଣି ଦେଇ ସାରିଲା ପରେ ଗୁଡ଼କୁ ଭଲ ଭାବରେ ମେଲ୍ଟ କରିନେବା। ତ ଏଠି ଗୁଡ଼ ମେଲ୍ଟ ହୋଇ ବବଲ ଆସି ସାରିଲାଣି। ଏଇ ଷ୍ଟେଜ୍ରେ ହିଁ ଆମେ କୋରି ରଖିଥିବା ନଡ଼ିଆକୁ ସବୁ ପକାଇ ନେବା। ଏଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ନଡ଼ିଆକୁ କୋରେଇ ନେଇଥିଲି। ନଡ଼ିଆ କୋରକୁ ପକାଇ ଭଲ ଭାବରେ ଆମେ ଭାଜି ନେବା। ଆଉ ଯଦି ବେଶୀ ଲେଟ୍ କରିବେ, ଆପଣଙ୍କର ନଡ଼ିଆ ପୁରଟି ଲଡ଼ୁ ଟାଇପ୍ର ହେଇଯିବ, ମାନେ ଗୁଡ଼ଟି ପାଗ ଟାଇପ୍ର ହେଇଯିବ। ତ ଗୁଡ଼ ଯେତେବେଳେ ମେଲ୍ଟ ହେବ, ସେତେବେଳେ ଆମେ ପକାଇ ନେବା ନଡ଼ିଆ ପୁର। ନଡ଼ିଆ ପୁର କୋର ପକାଇ ସାରିଲା ପରେ ଆମେ ଏଠି ପକାଇ ନେବା ଗୁଜୁରାତି ଗୋଲମରିଚର ପାଉଡ଼ର ବା ଛେଚା, ଯାହାଦ୍ୱାରା କି ଭଲ ଫ୍ଲେଭର ଆଣିବା ସହ ପାଟିକି ଆମର ବହୁତ ହି ସୁସ୍ୱାଦୁ ଲାଗିବ ଏହି ରେସିପି। ତ ଏଠି ଆମର ନଡ଼ିଆ ଖରଡ଼ା ହେଇଗଲା, ଆକୁ ଏବେ କାଢ଼ି ନେବା, ଆଉ ଗୋଟେ ପ୍ରୋସେସ୍କୁ ଯିବା। ତ ଯେପରି ମୁଁ କହିଥିଲି ନଡ଼ିଆ ଆଉ ଚାଉଳର କାକରା ବନେଇବା, ତ ପ୍ରଥମତଃ ଆମକୁ ଏଠି ଚାଉଳ ଚୁନା ଦରକାର ହେବ। ଏଠି ମୁଁ ଚାଉଳ ଗୁଣ୍ଡକୁ ନେଇଯାଇଛି। ଯଦି ଆପଣ ଘରେ ବନେଇବାକୁ ଚାହାନ୍ତିନି, ମାର୍କେଟରେ ମଧ୍ୟ ମିଳୁଛି ଚାଉଳ ଗୁଣ୍ଡ, ତାହାକୁ ଆପଣ ନେଇପାରିବେ। କିନ୍ତୁ ଏଠି ମେଜରମେଣ୍ଟକୁ ଟିକେ ଲକ୍ଷ୍ୟ କରନ୍ତୁ। ମୁଁ ଯେତିକି ଚାଉଳ ଗୁଣ୍ଡ ନେଇଥିଲି, ସେଇ ଅନୁସାରେ ସେତିକି ହିଁ ପାଣି ଏଠି ଦେବି। ଜମା ବି ଅଧିକ ପାଣି ଦେବେନି କି କମ୍ ପାଣି ଦେବେ ନାହିଁ। ତ ଏବେ ଗୋଟେ ତସଲା ଗରମ କରିନେଲି, ସେଥିରେ ରଖିଥିବା ପାଣିକୁ ପକାଇ ନେଲି। ପକାଇ ସାରିଲା ପରେ ସ୍ୱାଦ ଅନୁସାରେ ଲୁଣକୁ ଦେଇ ନେବା। ଲୁଣଟି ଆପଣଙ୍କ ହିସାବରେ କମ୍ ବା ଅଧିକ ବି କରିପାରିବେ। ଲୁଣଟି ପକାଇ ସାରିଲା ପରେ ସ୍ୱାଦ ଅନୁସାରେ ଏଠି ମୁଁ ଚିନି ପକାଉଛି। ଚିନି ଏଇଥିପାଇଁ ପକାଉଛି, ଯେହେତୁ ଚାଉଳ ଚୁନାରେ ଆମେ ପିଠାଟି ବନେଇବା, ପିଠାଟି ଆମର ଧଳା ଦିଶିବା ସହିତ ପୁର ଗୁଡ଼ିକ ମଧ୍ୟ ଲାଲ ଲାଲ ଦିଶିବ, ନଡ଼ିଆର ପୁର ଗୁଡ଼, ସେଇଥିପାଇଁ ମୁଁ ବନେଇଥିଲି। ଆଉ ଏଠି ଜନ୍ତୁଣି ଚିପଚିପା ନ ହେବା ପାଇଁ 2 ଚାମଚ ରିଫାଇନ୍ ତେଲ ପକାଇ ନେଇଛି। ରିଫାଇନ୍ ତେଲ ନିହାତି ଆଡ଼୍ କରିବେ, ନହେଲେ ଆପଣ ଯେଉଁ ଚାଉଳର ଜନ୍ତୁଣି ବନେଇବେ, ହାତକୁ ବହୁତ ଚିପଚିପା ଲାଗିବ। ବିଶେଷ କରି ଚାଉଳ ଜନ୍ତୁଣି ପକାଇଲା ସମୟରେ ଆପଣ ଏହିପରି ଜୁଆଣି ଟିକିଏ ନିଶ୍ଚୟ ଆଡ଼୍ କରିବେ। ଯେହେତୁ ଚାଉଳରେ ଆମେ ବନାଉଛେ, ପେଟ କୌଣସି ପ୍ରକାର ଖରାପ ନ ହେବା ପାଇଁ ଜନ୍ତୁଣିରେ ଆମେ ଜୁଆଣିର ବ୍ୟବହାର କରିଥାଉ। ତ ପାଣି ତ ଆମର ଫୁଟି ସାରିଲାଣି। ଏଠି ମୁଁ 2 ଚାମଚ ଚାଉଳ ଗୁଣ୍ଡ ଅଲଗା କାଢ଼ି ନେଇଛି, ଆଉ ସେଥିରେ ପାଣି ପକାଇ ଆର ଗୋଟେ ଘୋଳ ବନେଇ ନେବି। ଘୋଳ କରି ପ୍ରଥମରେ ମୁଁ ଜନ୍ତୁଣିରେ ଏଇଥିପାଇଁ ଦେଉଛି, ଯାହାଦ୍ୱାରା କି ଆମେ ଯେତେବେଳେ ପକାଇବା ଚାଉଳ ଗୁଣ୍ଡ ଆଉ ଗେଟା ଗେଟା ହେବ ନାହିଁ। ତ ଚାଉଳ ଗୁଣ୍ଡର ଯେଉଁ ବନେଇଥିଲେ ପାଣି ଦେଇ ଘୋଳକୁ, ଚାଉଳ ଘୋଳ ପକାଇ ସାରିଲା ପରେ ଆମେ ଚାଉଳ ଗୁଣ୍ଡକୁ ପକାଇ ନେବା। ଆଉ ଜମା ବି ସ୍ପାଚୁଲାରେ ମାରିବା ନାହିଁ। ଏହିପରି କଭର୍ କରି 5 ମିନିଟ୍ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଛାଡ଼ି ନେବା। ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଛାଡ଼ି ଦେଇଥିଲି। ଦେଖିପାରୁଛନ୍ତି, ଏଠି ମୁଁ ଜମା ବି ସ୍ପାଚୁଲାର ମାରିନି, ଫୁଟୁଥିଲା। ଏହି ସମୟରେ ମୁଁ ଢାଙ୍କୁଣୀ କାଢ଼ି ସ୍ପାଚୁଲାରକୁ ମାରି ଭଲ ଭାବରେ ୟାକୁ ଟିକେ ବନେଇ ନେବା ଜନ୍ତୁଣିକୁ। ଯେତେବେଳେ ଘିଅ କିମ୍ବା ତେଲ ଦିଅନ୍ତି ଜନ୍ତୁଣିରେ, ଜନ୍ତୁଣିଟି ସ୍ମୁଥ୍ ହେବା ସହିତ ଫୁଲିବ ମଧ୍ୟ, ମାନେ ନରମ ମଧ୍ୟ ଲାଗିବ। ଜମା ବି କୌଣସି ପ୍ରକାର ଫାଟ ସୃଷ୍ଟି ହେବ ନାହିଁ। ଯେତେବେଳେ ଆପଣ ଗଢ଼ିବେ ପିଠାକୁ, କୌଣସି ପ୍ରକାର ଫାଟିବ ନାହିଁ। ତ ଆମେ ଗ୍ୟାସ୍ ଉପରେ ହିଁ ରଖି ଏଇଭଳି ଭାବରେ ଟିକେ ଚଲେଇ ନେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି ଆକୁ ଗୋଟେ ଥାଳିକୁ କାଢ଼ି ନେବା। ଏଠି ଆମର ଜନ୍ତୁଣି ରେଡ଼ି ହେଇଗଲାଣି। ଆକୁ ଥଣ୍ଡା ହେବା ପାଇଁ ମୁଁ ଗୋଟେ ବଡ଼ ସିଲଭର ଥାଳିକୁ କାଢ଼ି ନେଉଛି। ତ ବଡ଼ ସିଲଭର ଥାଳିକୁ କାଢ଼ି ସାରିଲା ପରେ ଆମେ ୟାକୁ ରୁମ୍ ଟେମ୍ପରେଚରରେ ଥଣ୍ଡା ହେବା ପାଇଁ 10 ମିନିଟ୍ ଛାଡ଼ି ନେବା। ଯେପରିକି ଆମେ ହାତକୁ ଧରିବା ଭଳି ଲାଗିବ, ସେଇଭଳି ଆମେ ୟାକୁ ଛାଡ଼ି ନେବା। ଜମା ବି ପଙ୍ଖା ତଳେ ରଖିବେ ନାହିଁ। ପଙ୍ଖା ତଳେ ରଖିଲେ ଆପଣଙ୍କର ଚାଉଳ ଜନ୍ତୁଣିଟି ହାର୍ଡ଼ ହେଇଯିବ। ତ ଥଣ୍ଡା ହେବା ପାଇଁ କିଛି ସମୟ ଏଠି ଛାଡ଼ି ଦେଇଥିଲି। ଏଠି ଧରିବା ପ୍ରୋସେସ୍ଟି ହେଇଯାଉଛି, ମାନେ ହାତରେ ମୁଁ ଏଠି ଧରିପାରୁଛି। ତ ଅଳ୍ପ ଟିକିଏ ପାଣି ସ୍ପ୍ରିଙ୍କଲ୍ କରି ଆକୁ ଆମେ ଦୁଇ ହାତ ଲଗେଇ ଗୋଟେ ଡୋ ବନେଇବା। ଯେପରି ଆପଣ ଅଟା ଚକଡ଼ନ୍ତି, ସେଇ ଟାଇପ୍ର ଡୋ ବନେଇବେ।
ଜନ୍ତୁଣିକୁ ଯେତେ ଚକଟି ଚକଟି ଆପଣ ଡୋ ବନେଇବେ, ପିଠାଟି ସେତିକି ଫ୍ଲଫି ହେବା ସହ ନରମ ମଧ୍ୟ ଲାଗିବ, ପିଠାଟି ସୁସ୍ୱାଦୁ ଲାଗିବ। ତ ଏଇ ଟିପ୍ସକୁ ଆପଣ ନିଶ୍ଚୟ ଫଲୋ କରିବେ। ଜନ୍ତୁଣିକୁ ଭଲ ଭାବରେ ଅଟା ଚକଟିଲା ଭଳି ଆପଣ ଚକଟିବେ। ଆଉ ଏଠି ଆମର ଜନ୍ତୁଣି ବହୁତ ମୁଲାୟମ ହୋଇଛି, ଯାହାଦ୍ୱାରା କି ଆମେ ଯେଉଁ ତେଲ ପକାଇଥିଲେ ତେଲର ରେଜଲ୍ଟଟି ଏଠି ଆସିଛି। ରିଫାଇନ୍ ତେଲ ଯେଉଁ ପକାଇବା ଦ୍ୱାରା ଜନ୍ତୁଣି ଆମର ମୁଲାୟମ ହେବ। ଆଉ ଏହିପରି ଯଦି ଆପଣ ଦଳି ଦଳି ପିଠାକୁ ପ୍ରସ୍ତୁତ କରନ୍ତି ଜନ୍ତୁଣିକୁ, ତେବେ ଆପଣଙ୍କର ପିଠା ବହୁତ ନରମ ହେବ ଆଉ ବହୁତ ଫୁଲିବ ମଧ୍ୟ ପିଠାଟି, ଜମା ବି ହାର୍ଡ଼ ଲାଗିବ ନାହିଁ। ବିଶେଷ କରି ଚାଉଳରେ ପିଠା ଗୁଡ଼ାକ ଟିକେ ଟାଣ ଲାଗେ, କିନ୍ତୁ ଏଇ ପ୍ରୋସେସ୍ ଯଦି ଆପଣ ବନାଉଛନ୍ତି ଜମା ବି ଟାଣ ଲାଗିବ ନାହିଁ। ତ ଏଠି ତ ଆମର ଜନ୍ତୁଣି ଗୁଡ଼ିକୁ ଭଲ ଭାବରେ ମୁଁ ଚକଡ଼ି ଡୋ ବନେଇ ନେଇଛି, ଦେଖିପାରୁଛନ୍ତି। ଆଉ ହାତ ଯଦି ମାରିବେ, ଜନ୍ତୁଣି ବହୁତ ମୁଲାୟମ ଅଛି। ତ ଜନ୍ତୁଣି ତ ଏଠି ହେଇଗଲା। ଏବେ ଆମେ ପିଠା ଗଢ଼ିବା ଷ୍ଟାର୍ଟ କରିବା। ପିଠା ଗଢ଼ିବା ଆଗରୁ ହାତରେ ଟିକେ ପାଣିକୁ ଲଗେଇ ନେବା। ତାପରେ ଖଣ୍ଡି ଖଣ୍ଡି ଛିଡ଼େଇ ଗୋଲ ଟାଇପ୍ର କରିନେବା। ହାତରେ ତାକୁ ମଧ୍ୟ ଆଉ ଟିକିଏ ଗୋଲ ଗୋଲ କରିନେବା, ଯେପରି ମଣ୍ଡା ପିଠା କରନ୍ତି ନା, ସେଇ ଟାଇପ୍ର ଗୋଲ କରିନେବେ। ତାପରେ ମଝିରୁ ଚିପି ଚିପି କରି, ମାନେ ମଝିରୁ ଚେପ୍ଟା କରି ତାକୁ ଗୋଟେ ଗିନା ଟାଇପ୍ର କରିନେବେ। ସେଇ ଗିନା ଭିତରେ ଆମେ ଯେଉଁ ପ୍ରସ୍ତୁତ କରି ରଖିଥିଲେ ଗୁଡ଼ ଦେଇ ନଡ଼ିଆ ପୁରକୁ ପକାଇବା। ଏଇଠି ଆପଣ ଜାଣିପାରିବେ ଜମା ବି ଫାଟ ସୃଷ୍ଟି ହେଉନି, ଯାହାଦ୍ୱାରା କି ଆମର ପିଠା ଗଢ଼ିବା ବହୁତ ଇଜି ହେଇଯାଉଛି। ଆଉ ଏଇଠି ଦେଖନ୍ତୁ, ହ୍ୱାଇଟ୍ର ଜନ୍ତୁଣିକୁ ମଝିରେ ରହିଗଲା ଅରେଞ୍ଜ ଆଉ ଲାଲ କଲର୍ର ନଡ଼ିଆ ପୁର। ଯେହେତୁ ଗୁଡ଼ ଆମେ ପକାଇଛେ, ତେଣୁକରି ବହୁତ ବଢ଼ିଆ କଲର୍ ଆସୁଛି ପିଠାଟି। ଖାସ୍ କରି ଆପଣ ଯେତେବେଳେ ଚାଉଳ ଜନ୍ତୁଣି ବନାଉଛନ୍ତି, ଚିନିରେ ଟିକେ ବନାନ୍ତୁ ଜନ୍ତୁଣିଟି, ବହୁତ ଭଲ ଦେଖାଯିବା ସହ ଖାଇବା ପାଇଁ ମଧ୍ୟ ଭଲ ଲାଗିବ। ତ ପିଠା ଗଢ଼ିବା ପ୍ରୋସେସ୍କୁ ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ମୁଁ ପିଠା ଗଢ଼ୁଛି ଆପଣ ଠିକ୍ ସେଭଳି ଭାବରେ ଗଢ଼ିବେ, ଦେଖିବେ କୌଣସି ପ୍ରକାର ଫାଟ ଆସିବ ନାହିଁ ଚାରିପଟେ, ଆଉ ପିଠାଟି ବହୁତ ସୁନ୍ଦର ସେ ଗଢ଼ି ହୋଇ ବାହାରିବ। ଜମା ବି ଆପଣ ଜାଣିପାରିବେ ନାହିଁ କେଉଁ ପଟେ ଆପଣ ଆଗରୁ ଫିଲିଂ କରିଛନ୍ତି ବୋଲି, ମାନେ ଫିଲିଂର ମୁହଁ ହିଁ ଦେଖାଯିବ ନାହିଁ। ପିଠାଟି ଏତେ ସୁନ୍ଦର ସେ ଗଢ଼ି ହେବ। ତ ଏଇ ଟାଇପ୍ର ହିଁ ଆପଣ ପିଠା ଗଢ଼ନ୍ତୁ, ପିଠାଟି ବହୁତ ଟେଷ୍ଟି ଲାଗିବ, ସେପ୍ ମଧ୍ୟ ଗୋଟେ ଆସିବ। ତ ଆଉ ଗୋଟେ ମଧ୍ୟ ଦେଖେଇ ନେଉଛି କିପରି ଗଢ଼ୁଛି, ଦେଖନ୍ତୁ, ଲକ୍ଷ୍ୟ କରନ୍ତୁ। ଏଇ ଟିପ୍ସକୁ ଆପଣ ନିଶ୍ଚୟ ଫଲୋ କରନ୍ତୁ, ଏଇ ଷ୍ଟେଜ୍ଟିକୁ। ଆଉ ଯଦି ଆଜିର ରେସିପି ଆପଣ ସମସ୍ତଙ୍କୁ ଟିକେ ଭଲ ଲାଗୁଥିବ, ଟିକେ ପ୍ଲିଜ୍ ଲାଇକ୍ କରିନେବେ। ଭିଡ଼ିଓ ବନେଇବା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ୁଛି, ଆପଣ ଛୋଟିଆ ଲାଇକ୍ଟେ କରନ୍ତୁ, ଆମେ ଆହୁରି ଉତ୍ସାହିତ ହେବୁ ଆଗକୁ ଭିଡ଼ିଓ ବନେଇବା ପାଇଁ। ତ ଏଇଭଳି ଭାବରେ ଆପଣ ବନାନ୍ତୁ ପିଠା, ବହୁତ ଶୀଘ୍ର ଜଲ୍ଦି ହେଇଯିବ, କୌଣସି ପ୍ରକାର ଫାଟ ହେବ ନାହିଁ, ଆଉ ଗୋଟେ ସେପ୍ରେ ହେଇ ରେଡ଼ି ହେଇଯିବ ଆମର ଏଠି ଚାଉଳ କାକରା ପିଠା। ଯଦି ନୂଆ ଦେଖୁଛନ୍ତି ମୋ ଚ୍ୟାନେଲରେ ଏଇ ଭିଡ଼ିଓକୁ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଯାଆନ୍ତୁ। ତ ଏଠି ଆମର ପିଠା ଗଢ଼ି ନେଲି। ଏଇ ଟାଇପ୍ର ମୁଁ ସବୁତକ ପିଠା ଗୋଟେ ଗୋଟେ କରି ଏଠି ଗଢ଼ି ନେଇଛି, ଦେଖିପାରୁଛନ୍ତି ନା, ଚାରିପଟେ କୌଣସି ପ୍ରକାର ଫାଟ ଦେଖାଯାଉନି, ଆଉ କେତେ ସୁନ୍ଦର ହେଇଛି, ଗୋଟେ ସେପ୍ରେ ମଧ୍ୟ ହେଇଛି ପିଠା ଗୁଡ଼ିକ। ଏବେ ମୁଁ ତାକୁ ଫ୍ରାଏ କରିବି। ଫ୍ରାଏ କରିବା ପାଇଁ ହାଇ ଫ୍ଲେମ୍ରେ ମୁଁ ଏଠି ଘିଅକୁ ଗରମ କରିଛି। ଆପଣ ଚାହିଁଲେ ରିଫାଇନ୍ ତେଲରେ ମଧ୍ୟ ଗରମ କରିପାରିବେ ବା ଛାଣିପାରିବେ। ତ ଘିଅକୁ ହାଲକା ଗରମ ହେଲା ପରେ ଆମେ ପିଠା ପକାଇବା। ବେଶୀ ଗରମ କରିଦେଲା ପରେ ଯେତେବେଳେ ପିଠା ପକାଇବେ, ପିଠାଟି ସିଝିବ ନାହିଁ ଆଉ ସାଙ୍ଗେ ସାଙ୍ଗେ ସିଏ ଲାଲ ବାଦାମୀ କଲର୍ ହେଇଯିବ, ମାନେ କ୍ରିସ୍ପି ହେଇଯିବ ବାହାରୁ। ତେଣୁକରି ହାଇ ଫ୍ଲେମ୍ରେ ତ ଗରମ କରିବେ ତେଲ କିମ୍ବା ଘିଅକୁ, ତାପରେ ଛାଣିଲା ବେଳେ ମିଡ଼ିୟମ୍ ଫ୍ଲେମ୍ କରିନେବେ, ଯାହାଦ୍ୱାରା କି ପିଠାଟି ଭଲ ଭାବରେ ସିଝି କରି ଭଲ ଭାବରେ କଲର୍ ଆସିବ ତା'ର। ତ ବାରମ୍ବାର ଟିକେ ଓଲଟ ପାଲଟ କରି ଫ୍ରାଏ କରୁଥିବେ ପିଠାକୁ, ନହେଲେ ଯଦି ଗୋଟେ ସାଇଡ଼୍ରେ ସେ ବସି ରହେ ତ ଗୋଟେ ସାଇଡ଼୍ରୁ ସେ ପୋଡ଼ିଯିବ। ଦେଖିପାରୁଛନ୍ତି ପିଠାର କଲର୍ କେତେ ବଢ଼ିଆ ଆସିଯାଇଛି, ଆଉ ଏଠି ତେଲ ଛାଡ଼ିବା ମଧ୍ୟ, ବବଲ୍ ବାହାରିବା ମଧ୍ୟ କମି ସାରିଲାଣି। ଏଠି ଆମର ପିଠା ଗୁଡ଼ାକ ରେଡ଼ି ହେଇସାରିଲାଣି। ଏବେ ଆକୁ ଆମେ ଫ୍ରାଏ କରି ଗୋଟେ ଚଟୁ ସାହାଯ୍ୟରେ କାଢ଼ି ନେବା। ତ ସେମ୍ ପ୍ରୋସେସ୍ରେ ମୁଁ ସବୁତକ ପିଠାକୁ ଏଠି ମୁଁ ଫ୍ରାଏ କରିନେଇଛି। ଦେଖିପାରୁଛନ୍ତି ପିଠା କେତେ ସୁନ୍ଦର ଦେଖାଯାଉଛି, ଆଉ ସେପ୍ରେ ଯଦି ଦେଖିବେ ଗୋଟେ ସେପ୍ରେ ଆସିଛି। ଏବେ ତାକୁ ପ୍ଲେଟିଂ କରିବା। ପ୍ଲେଟିଂ କରିବା ପାଇଁ ଗୋଟେ ଥାଳି ନେଇଯାଇଛି। ସେଇ ଥାଳିରେ ପ୍ରସ୍ତୁତ କରି ରଖିଥିବା ଚାଉଳ କାକରାକୁ ଗୋଟିଏ ଗୋଟିଏ କରି ରଖୁଛି, ଯାହାଦ୍ୱାରା କି ଆପଣମାନେ ଦେଖିପାରିବେ ପିଠାଟି କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇ ରେସିପି ବହୁତ ହି ଟେଷ୍ଟି ଥିଲା, ବହୁତ ହି ଭଲ ଲାଗିଥିଲା, ସହଜ ଉପାୟ ମଧ୍ୟ ଥିଲା। ଆପଣ ନିଶ୍ଚୟ ଏହାକୁ ବନାନ୍ତୁ। ଯଦି ଆଜିର ରେସିପି ଭଲ ଲାଗୁଥାଏ ତେବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଭଲ ଭଲ କମେଣ୍ଟ ଦେଇ ଜଣାଇବେ ମୁଁ ଆଗକୁ ଆଉ କେଉଁ ରେସିପି ଆପଣମାନଙ୍କ ସାଥିରେ ସେୟାର କରିବି। ତ ରହୁଛି, ପୁଣି ଦେଖାହେବା ଆଉ ଏହିପରି ନୂଆ ୟୁନିକ୍ ରେସିପି ସାଥିରେ, ଯାହାକି ଆମ ଓଡ଼ିଶାର ପାରମ୍ପରିକ ହୋଇଥିବ, ସମସ୍ତଙ୍କୁ ଭଲ ଲାଗୁଥିବ।
Audio Jungle.